କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଜିଏସଟି ରେଡ୍। ଗୁରୁବାର ସନ୍ଧ୍ୟାରେ ଯୋଡ଼ା ବସଷ୍ଟାଣ୍ଡ ସ୍ଥିତ ରାଜ୍ ଫେସନ ସୋ ରୁମରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜିଏସଟି ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। City and GST Enforcement Unit ବଡ଼ବିଲର ଅଧିକାରୀମାନେ ଏହି ରେଡ୍ରେ ସାମିଲ ହୋଇଛନ୍ତି। ସେପଟେ ରାଜ୍ ଫ୍ୟାସନର ମୟୂରଭଞ୍ଜ ଜିଲ୍ଲା ବହଳଦା ସ୍ଥିତ ସୋରୁମ୍ ଉପରେ ମଧ୍ୟ ଏକା ସାଙ୍ଗରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। କ୍ରୟ ବିକ୍ରୟ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ଡାଟା ଆଦିକୁ ଯାଞ୍ଚ କରୁଛି ଟିମ୍। ଏଥିସହ ଷ୍ଟକ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। କିଣା ବିକା ଓ ଜିଏସଟି ରିଟର୍ଣ୍ଣ ସମ୍ପର୍କିତ ବିଭିନ୍ନ ରେକର୍ଡ ସୋରୁମ୍ ପରିଚାଳକଙ୍କୁ ମାଗିଛନ୍ତି ଜିଏସଟି ଅଧିକାରୀ। ଏହି ଚଢ଼ାଉରେ 8ରୁ 10 ଜଣ ଅଧିକାରୀ ସୁରକ୍ଷାକର୍ମୀଙ୍କ ସହ ଦୀର୍ଘ ସମୟ ଧରି ତନାଘନା କରୁଥିବା ଦେଖିବାକୁ ମିଳିଥିଲା। ଏଠାରେ କହି ରଖୁଛୁ ଯେ ରାଜ୍ ଫ୍ୟାସନ ରେଡିମେଡ୍ ଗାର୍ମେଣ୍ଟସ୍ ଯୋଡ଼ା ସହରରେ ଥିବା ସବୁଠାରୁ ବଡ଼ ସୋରୁମ୍। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।